ବେଲପାହାଡ଼ ପୌର ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ଧର୍ମଘଟର ଏହି ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀମାନେ ଝାଡୁ ଉଠାଇ ସହରରେ ଅଭିନବ ପ୍ରତିବାଦ କରିଛନ୍ତି। ବେଲପାହାଡ଼ ପୌର ପରିଷଦରେ ଅସ୍ଥାୟୀ ସଫେଇ କର୍ମଚାରୀମାନେ ରାଜ୍ୟରେ ନିୟୋଜିତ ଥିବା ବେଳେ ନିର୍ବାଚନ ପୂର୍ବରୁ ତାଙ୍କର ଦରମା ବୃଦ୍ଧି ହୋଇଥିଲା। ହେଲେ ନିର୍ବାଚନ ସରିବା ପରେ ମଧ୍ୟ ଉକ୍ତ ଠିକା ସଂସ୍ଥା ତାଙ୍କୁ ବର୍ଦ୍ଧିତ ଦରମା ଦେଇନାହିଁ, ଯାହାଫଳରେ ଉକ୍ତ ସଫେଇ କର୍ମଚାରୀମାନେ ବେଲପାହାଡ଼ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ସେହି ସମୟରେ ପୌର କାର୍ଯ୍ୟାଳୟ ପାଖରୁ ଆଶ୍ୱାସନା ଦିଆଯାଇଥିଲା ବର୍ଦ୍ଧିତ ଦରମା ଦିଆଯିବ। ହେଲେ ଦରମା ଦିଆ ନଯିବାରୁ ସଫେଇ କର୍ମଚାରୀମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଏହା ସହିତ ଧର୍ମଘଟ ଜାରି ରଖାଯାଇଛି। ତେବେ ଧର୍ମଘଟର ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀମାନେ ଝାଡୁ ଧରି ବେଲପାହାଡ଼ ସହର ପରିକ୍ରମା କରି ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବର୍ଦ୍ଧିତ ଦରମା ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଧର୍ମଘଟରେ ବସିବେ ବୋଲି କର୍ମଚାରୀମାନେ କହିଛନ୍ତି। Bureau report, viral Jharsuguda.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.